ଧାର୍ଯ୍ୟ ସମୟ ପରେ ବି 6 ମାସ ବିତିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ବସାଶଙ୍କର ଘାଟ ତେଲନଦୀ ଉପରେ ଚାଲିଥିବା ସେତୁ ନିର୍ମାଣ କାମ ସରିଲାନି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କାରଣ ବ୍ରିଜ୍ ନଥିବାରୁ ଆଜି ଲୋକେ ବିପଜ୍ଜନକ ଅବସ୍ଥାରେ ଡଙ୍ଗା ପାର ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କେବେ ସରିବ ବ୍ରିଜ୍ ନିର୍ମାଣ କାମ? କେବେ ସରିବ ଲୋକଙ୍କ ଦୁଃଖ? ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ବସାଶଙ୍କର ଘାଟ ଅଞ୍ଚଳର। ଆଜି ବି ଡଙ୍ଗା ଭରସାରେ ଚାଲିଛି ଜୀବନ। ଲୋକଙ୍କ ସମସ୍ୟା ଦୂର କରିବାକୁ 2018ରେ ଆରମ୍ଭ ହେଲା ସେତୁ ନିର୍ମାଣ କାମ। 2020 ଅଗଷ୍ଟ ସୁଦ୍ଧା ବ୍ରିଜ୍ ନିର୍ମାଣ ସରିବା କଥା। ଏହାରି ଭିତରେ ଆହୁରି 6 ମାସ ବିତି ସାରିଲାଣି। ଯେଉଁଭଳି ମନ୍ଥର ଗତିରେ କାମ ଚାଲିଛି, ତାହା କେବେ ସରିବ ଚିନ୍ତାରେ ଲୋକେ।
ତେଲ ନଦୀଟା ଆଜ୍ଞା ବ୍ରିଜଟା 3 ବର୍ଷ ହେଇଗଲାନ, କିନ୍ତୁ କିଛି କାମ ହେଇପାରୁନି। ଧୀମେ ଧୀମେ କାମ ହେଉଛି। ଆର୍ ଆମେ ଡଙ୍ଗାରେ ବହୁତ ଆଶା କରିକି ଯିବା ଆସିବା କରୁଛୁ, ବହୁତ ଅସୁବିଧା ଆମକୁ ହେଉଛି। ବ୍ରିଜ୍ ହେଲେ ଆଜ୍ଞା ଆମର ବଲାଙ୍ଗୀରକୁ ଆମର 35 କିଲୋମିଟର ପଡ଼ୁଛି, ଆମର ଛୁଆ ପିଲା ପଢ଼ି ପାରିବେ।
3 ବର୍ଷ ହେଲାନ ବ୍ରିଜଟା ବିତି ଗଲାନ, ଆହୁରି କେମିତି ବ୍ରିଜ ଜଲ୍ଦି ହେଇପାରିଲେ ଆମକୁ ଯିବା ଆସିବା ଲାଗି ବଲାଙ୍ଗୀରକେ ସୁବିଧା ହେତା। ଡଙ୍ଗା ଘାଟକେ ଅସୁବିଧା ହଉଛି ଆଜ୍ଞା, ଇସେନ୍ କାଣା ଆର୍ ବର୍ଷା ଦିନ କାଣା ଡଙ୍ଗା ଘାଟ ଜାନେ ଯଦି ପଇସା ନେଇଥିବା ଯେ ବି ନେଇପାରେ।
ନାବାର୍ଡ ସହାୟତାରେ 12 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା 15ଟି ସ୍ଲାବ୍ ମଧ୍ୟରୁ ମାତ୍ର 4ଟିର କାମ ସରିଛି। କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଧିମେଇ ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଡିସେମ୍ବର ସୁଦ୍ଧା କାମ ସରିଯିବ ବୋଲି କହୁଛନ୍ତି କଣ୍ଟାମାଳ ଆରଡି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର କାମ ସାରିବା ନେଇ ପ୍ରୟାସ କରାଯିବ।
ମାର୍ଚ୍ଚ ଭିତରେ ଆମ କଟିଂ ସବୁ ଯାକ ବସିଯିବ ଯାକ। ମାର୍ଚ୍ଚ 2021 ଭିତରେ କଟିଂ ହେଇଯିବ। ଏହାର ପ୍ରୋବାବଲି କଷ୍ଟଟା ବର୍ତ୍ତମାନ ସବୁ ନଦୀରୁ ଯେଉଁ ପାଣି ପଳେଇ ଆସୁଛି, ଇନ୍ଦ୍ରାବତୀର ମାନେ ଅନଟାଇମଲି ସବୁ ପାଣି ତାକୁ ଛାଡ଼ି ଦେଉଛି। ସବୁ ଛାଡ଼ିଦେଲା ବେଳକୁ ଆମର କାମ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ତଥାପି ଚେଷ୍ଟା କରୁଛୁ, ଏଇ ଡିସେମ୍ବର 21 ସୁଦ୍ଧା ଆମେ କାମ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ମୁଁ ତା କ'ଣ ପ୍ରୋବ୍ଲେମ୍ ଅଛି ଜାଣିନି, କିନ୍ତୁ ମୁଁ ତ RD department ସହିତ କଥା ହେଇକି ତାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା କେମିତି ଶୀଘ୍ର ସରିବ।
ବ୍ରିଜ୍ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ ବୋଲି ଆଶା ରଖିଥିଲେ ସ୍ଥାନୀୟ ଲୋକେ। ହେଲେ କେବେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବ, ଏବେ ତାକୁ ନେଇ ବଢ଼ିଲାଣି ଚିନ୍ତା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।